ରେଭେନ୍ସା ବିଶ୍ୱବିଦ୍ୟାଳୟର ୱେବସାଇଟ୍ ହ୍ୟାକ୍ ହୋଇଥିବା ଅଭିଯୋଗ ହୋଇଛି। ଗତ 2 ବର୍ଷ ତଳେ ଯେଉଁଭଳି ଭାବରେ ୱେବସାଇଟ୍କୁ ହ୍ୟାକରମାନେ ହ୍ୟାକ୍ କରିଥିଲେ, ସମାନ ଢଙ୍ଗରେ ପୁଣି ଥରେ ହ୍ୟାକ୍ କରିଛନ୍ତି। ବିଶ୍ୱବିଦ୍ୟାଳୟର ୱେବସାଇଟ୍କୁ କ୍ଲିକ୍ କଲେ ଏବେ ବେଟିଂ ସାଇଟ୍ ଖୋଲୁଛି। କମ୍ପ୍ୟୁଟର କିମ୍ବା ମୋବାଇଲରେ ୱେବସାଇଟ୍କୁ କ୍ଲିକ୍ କଲେ ବେଟିଂ ପ୍ଲାଟଫର୍ମର ଲିଙ୍କ ଆସୁଛି। ଫଳରେ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କର ସାର୍ଟିଫିକେଟ୍ ଡାଉନଲୋଡ୍ କରିବା କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। 2 ବର୍ଷ ତଳେ ଏଭଳି ଅଭିଯୋଗ ଆସିଥିଲା। ଏବେ ପୁଣି ରେଭେନ୍ସାରୁ ୱେବସାଇଟ୍ ହ୍ୟାକ୍ ହୋଇଥିବା ଅଭିଯୋଗ ଆସିବା ପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ଛାତ୍ରଛାତ୍ରୀଙ୍କର ଚିନ୍ତା ବଢ଼ିଯାଇଛି। 6 ବର୍ଷ ତଳେ ରେଭେନ୍ସା ପକ୍ଷରୁ 2 କୋଟି ଟଙ୍କା ବ୍ୟୟରେ ସର୍ଭର ଲଗାଯାଇଥିଲା, ହେଲେ ଏହା ହ୍ୟାକର ୱେବସାଇଟ୍ ହ୍ୟାକ୍ କରିଦେଇଛନ୍ତି। କିରଣ କାନୁନଙ୍କ ସହଯୋଗୀ ରହୁଛନ୍ତି ଆମ ସହିତ ବର୍ତ୍ତମାନ। କିରଣ, ପୁରା ସୂଚନା କ'ଣ ଆସୁଛି ଏ ଖବର ଉପରେ?
ପୁଣି ରେଭେନ୍ସା ବିଶ୍ୱବିଦ୍ୟାଳୟର ୱେବସାଇଟ୍ ହ୍ୟାକ୍ ହୋଇଥିବା ସାମ୍ନାକୁ ଆସିଛି ଏବଂ ହ୍ୟାକରମାନେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଯେଉଁ ମୁଖ୍ୟ ୱେବସାଇଟ୍ ରହିଛି ତାକୁ ହ୍ୟାକ୍ କରିଛନ୍ତି। ତେବେ ଯେତେବେଳେ ଛାତ୍ରଛାତ୍ରୀ ୱେବସାଇଟ୍କୁ କ୍ଲିକ୍ କରୁଛନ୍ତି, ସେଥିରେ ଇଣ୍ଡୋନେସିଆର ଭାଷାକୁ ଇଂଲିଶରେ ଲେଖା ହେଇଥିବା ଭଳି ସେ ସାମ୍ନାକୁ ଆସିଛି, ଯେଉଁଥିରେ ଲେଖା ହେଇଛି ବେଣ୍ଟୋ 4D ଭଳି ଲେଖା ହେଇଛି ଏବଂ ସେଇଟା ଗୋଟେ ବେଟିଂ ପ୍ଲାଟଫର୍ମର ଲିଙ୍କ ଆସୁଛି ଏବଂ ତା ଦେହରେ ବେଟିଂ ଯୋଉ କରାଯାଏ, ବେଟିଂର ଲିଙ୍କ ପ୍ଲାଟଫର୍ମ ବୋଲି ଜଣାପଡୁଛି। ତେବେ ଗୋଟେ ସୂଚନା ଦେବାକୁ ଚାହିଁବି, 2 ବର୍ଷ ତଳେ ରେଭେନ୍ସା ବିଶ୍ୱବିଦ୍ୟାଳୟର ୱେବସାଇଟ୍ ସମାନ ଢଙ୍ଗରେ ହ୍ୟାକ୍ କରାଯାଇଥିଲା ଏବଂ ତାକୁ ହିଁ 6 ବର୍ଷ ପୂର୍ବରୁ ଯେଭଳି ହ୍ୟାକରମାନେ ହ୍ୟାକ୍ ନ କରିପାରିବେ, ସେଥିପାଇଁ ରେଭେନ୍ସା କର୍ତ୍ତୃପକ୍ଷ 2 କୋଟି ଟଙ୍କାରେ ଏକ ସର୍ଭର ଲଗାଇଥିଲେ, ଯାହାକୁ ନେଇକି ନିଶ୍ଚିନ୍ତ ଥିଲେ କି କୌଣସି ପ୍ରକାର ହ୍ୟାକ୍ ହେଇପାରିବ ନାହିଁ। ଯେଉଁ ସର୍ଭର ଥିଲା ବ୍ଲେଡ୍ ସର୍ଭର, ସେ ଯେତେବେଳେ ହ୍ୟାକ୍ କରିବାକୁ ଚାହିଁବେ ହ୍ୟାକର ମାନେ, ଆଉ କୌଣସି ହ୍ୟାକ୍ କରିପାରିବେନି, ବ୍ଲେଡ୍ ସର୍ଭର ହିଁ ତାକୁ କାଟିଦେବ। କିନ୍ତୁ ପୁଣି 2 ବର୍ଷ ପରେ ପୁଣି ହ୍ୟାକର ମାନେ ହ୍ୟାକ୍ କରିଛନ୍ତି। ଯଦିଓ ଥାନାରେ ଅଭିଯୋଗ ହୋଇନାହିଁ, ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାହିଁକିନା ତାଙ୍କ ଯେଉଁ ସାର୍ଟିଫିକେଟ୍, ଜରୁରୀ ସାର୍ଟିଫିକେଟ୍ ଡାଉନଲୋଡ୍ କରିବାକୁ ଥିବ, ସେ ୱେବସାଇଟ୍ ଯେତେବେଳେ କ୍ଲିକ୍ କରୁଛନ୍ତି, ସେ ବେଣ୍ଟୋ 4D ଏବଂ ବେଟିଂ ଆପ୍ ଆସୁଛି, ଯାହାଦ୍ୱାରା ସାର୍ଟିଫିକେଟ୍ ଡାଉନଲୋଡ୍ ହେଇପାରୁନି।
ଅଭିଯୋଗ କାହିଁକି କରିନାହାନ୍ତି ସେ ବାବଦରେ ରେଭେନ୍ସା କର୍ତ୍ତୃପକ୍ଷ କିଛି ସୂଚନା ଦେଉଛନ୍ତି କି?
ଦେଖନ୍ତୁ, କର୍ତ୍ତୃପକ୍ଷଙ୍କୁ ଯାହା ସୂଚନା ମିଳେ ଯେ ଗତକାଲି ରାତିରେ ଜଣାପଡ଼ିଥିଲା, ଯେହେତୁ କାଲି ରବିବାର ଛୁଟି ଦିନ ଥିଲା। ଆଜି ପ୍ରାୟ 10:30 ତ ହୋଇଗଲାଣି। ଆଉ କିଛି ସମୟ ପରେ ରେଭେନ୍ସା ଭିସି ଆସିବା ପରେ ତାଙ୍କୁ ଜଣାଇବେ ଏବଂ ଜଣାଇବା ପରେ ରେଭେନ୍ସା କର୍ତ୍ତୃପକ୍ଷଙ୍କର ଆଲୋଚନା ପରେ ସେ କୋଉଠି ସାଇବର ଥାନାରେ ଏତଲା ଦେବେ ନା ମାଲଗୋଦାମ ଥାନାରେ ଏତଲା ଦେବେ, ସେ ନେଇ ସ୍ପଷ୍ଟ ହେବ। କିନ୍ତୁ ଏତଲା ଦେବାଟା ଦିଆଯିବ ବୋଲି ଯାହା ସୂଚନା ମିଳିଛି, ରେଭେନ୍ସା କର୍ତ୍ତୃପକ୍ଷଙ୍କ ଅଧ୍ୟାପକ କହିଛନ୍ତି। କିନ୍ତୁ ହ୍ୟାକର ମାନଙ୍କର କିଭଳି ହ୍ୟାକ୍ ନ କରିପାରିବେ, ସେ ନେଇ ଆଗକୁ ରେଭେନ୍ସା କର୍ତ୍ତୃପକ୍ଷ କିଭଳି ପଦକ୍ଷେପ ନେବେ, ସେ ନେଇ ମଧ୍ୟ ବୈଠକ କରାଯିବ ବୋଲି ଯାହା ସୂଚନା ମିଳିଛି।
ବିଲକୁଲ କିରଣ, ଯାହା ଆପଣ କହୁଛନ୍ତି, ହୁଏତ ଆଜି କୌଣସି ପ୍ରକାର ଏହାର ନିର୍ଯାସ ଆସିପାରେ ବା ଥାନାରେ ଅଭିଯୋଗ କରାଯାଇପାରେ, ଭିସିଙ୍କୁ ଜଣାଯିବ ଏ ବାବଦରେ। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, 2 ବର୍ଷ ତଳେ ଯେତେବେଳେ ଏଭଳି ଅଭିଯୋଗ ହୋଇଥିଲା ଏବଂ ପୁଣି ଥରେ ଏଭଳି ଅଭିଯୋଗ ଆସିଛି, ତେଣୁ ତାକୁ ନେଇକି ବର୍ତ୍ତମାନ ଚିନ୍ତାରେ କର୍ତ୍ତୃପକ୍ଷ ରହିଛନ୍ତି। ଏବଂ 6 ବର୍ଷ ତଳେ ରେଭେନ୍ସା ପକ୍ଷରୁ 2 କୋଟି ଟଙ୍କା ବ୍ୟୟରେ ଯେଉଁ ସର୍ଭର ଲଗାଯାଇଥିଲା, ଯାହାକୁ କି ହ୍ୟାକ୍ କରାଯାଇପାରିବ ନାହିଁ ବୋଲି ଗୋଟେ ଭରସା ରହିଥିଲା, ତାକୁ ବି ହ୍ୟାକରମାନେ ହ୍ୟାକ୍ କରିନେଇଛନ୍ତି। ତେଣୁ ବର୍ତ୍ତମାନ ଛାତ୍ରଛାତ୍ରୀ ତାଙ୍କର ସାର୍ଟିଫିକେଟ୍ ଡାଉନଲୋଡ୍ କରିବା ବା ଅନ୍ୟାନ୍ୟ କାର୍ଯ୍ୟରେ ସମସ୍ୟା ସୃଷ୍ଟି ହେଉଛି ଏବଂ ପୁଣି ଥରେ ହ୍ୟାକ୍ ହୋଇଛି ରେଭେନ୍ସା ବିଶ୍ୱବିଦ୍ୟାଳୟର ୱେବସାଇଟ୍, ଯାହା ସୂଚନା ଆସୁଛି। ଆଜି କିଛି ପଦକ୍ଷେପ ଏ ବାବଦରେ ନିଆଯାଉଛି କି ନାହିଁ, ତା ଉପରେ ନଜର ରହିବ। କିରଣ କାନୁନଙ୍କ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।